ମର୍ମନ୍ତୁଦ ଦୁର୍ଘଟଣା, ୫ ମହିଷି ମୃତ, ୩ ମହିଷି ଗୁରୁତର। ଗଜପତି ଜିଲ୍ଲା ଉଦୟଗିରି ଘୁରୁଣାଘାଟି ନିକଟରେ ଏକ ଟ୍ରକ୍ ଚାପରେ ଆସି ଘଟଣାସ୍ଥଳରେ ୫ ଗୋଟି ମହିଷି ମୃତ ଓ ୩ ମହିଷି ମୃତ୍ୟୁ ସହ ଲଢ଼ୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଉଦୟଗିରି ସୁବୁଧି ସାହିର ସୀମା ଗୌଡ଼ ନାମକ ଜଣେ ବ୍ୟକ୍ତି ସକାଳୁ ଚରେଇବାକୁ ୧୨ ଗୋଟି ମହିଷି ନେଇ ଉଦୟଗିରିଠାରୁ ଘୁରୁଣାଘାଟି ଆଡ଼କୁ ଯାଉଥିବା ସମୟରେ ସାମ୍ନାରୁ ଏକ ଟ୍ରକ୍ ନମ୍ବର OD 07 R 7075 ଦ୍ରୁତ ଗତିରେ ଆସି ମହିଷିଗୁଡ଼ିକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ୫ଟି ମହିଷି ମୃତ୍ୟୁ ହୋଇଥିବା ବେଳେ ୩ ଗୋଟି ମହିଷି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏ ଘଟଣାରେ ଗାଁର କିଛି ଲୋକ ମହିଷି ମାଲିକର କ୍ଷତିପୂରଣ ଦାବି କରି ସେଠି ରାସ୍ତାରୋକ କରିଛନ୍ତି। ଫଳରେ ରାସ୍ତାରେ ଯାତାୟାତ କରୁଥିବା ଯାତ୍ରୀବାହୀ ବସ୍ ସହ ସମସ୍ତ ଯାନବାହନ ଠପ୍ ହୋଇଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଓ ଡ୍ରାଇଭରକୁ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି ଏବଂ ଯାତ୍ରୀମାନଙ୍କ ମଧ୍ୟରେ ଅସନ୍ତୁଷ୍ଟ ଦେଖିବାକୁ ମିଳିଥିଲା। କାରଣ ସକାଳ ୮ ଘଣ୍ଟାରୁ ରାସ୍ତା ଠପ୍ ହୋଇ ସନ୍ଧ୍ୟା ପ୍ରାୟ ୫ ଘଣ୍ଟା ସମୟରେ ଗାଡ଼ି ମାଲିକ ଶ୍ରୀ ଅଶ୍ୱିନୀ ବାବୁ କ୍ଷତି ବାବଦକୁ ୧,୪୦,୦୦୦ ଟଙ୍କା ଦେଲା ପରେ ରାସ୍ତା ରୋକ ଉଠିଯାଇଥିଲା।
ଆଜ୍ଞା, ସୀମା ଗୌଡ଼।
କୋଉ ଗାଁ ଆପଣଙ୍କର?
ଉଦୟଗିରି।
ଆଜି ସକାଳେ କ'ଣ ହେଇଛି ଆଜ୍ଞା ଆପଣଙ୍କର?
ଆମର ଆଜ୍ଞା ହେଇଛି, ମୁଁ ମଇଁଷି ଚରେଇବାକୁ ମଇଁଷି ଯାକୁ ଧରିକି ଯାଉଥିଲି। ସେ ଘାଟି ଘୁରୁଣା ଘାଟିରେ ଆଉ ପାଖରେ ମୁଁ ସେତିକି ଖେଟିଲା ସମୟ ଖେଟିଲା ବେଳକୁ ଆଉ ଟ୍ରକ୍ ଗୋଟେ ସିଆଡ଼ୁ ଆଉ ଆସୁଥିଲା, ଆସିକିରି ଆମର ମଇଁଷି ଯାକୁ ମାଡ଼ିକିରି ଆଉ ସବୁ ପଳେଇଗଲା।
କେତେ ଖଣ୍ଡ ମଇଁଷି ନେଇଯାଉଥିଲ, କେତେ ଖଣ୍ଡ ବର୍ତ୍ତମାନ ମାଡ଼ ହେଇଛି?
୧୨ଟା ମଇଁଷି ଆଉ ଧରିକି ଯାଉଥିଲି, ଆଉ ୮ଟା ମଇଁଷି ମାଡ଼ ହେଇଛି।
ରଞ୍ଜନ ଗୌଡ଼, ମୋ ଘର ହେଉଛି ଉଦୟଗିରି।
ଆଜ୍ଞା, ଏଇଠି ଯେଉଁ ଦୁର୍ଘଟଣା ଘଟିଛି, ଦୁର୍ଘଟଣା କ'ଣ ହେଇଛି ଆଉ କ'ଣ ସବୁ ଏଠି ଗହଳି ହେବା କାରଣ କ'ଣ?
ଆମର ତ ସବୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆମର ଗୌଡ଼ ଲୋକମାନେ ଅଛନ୍ତି, ଯେଉଁମାନେ କି ମଇଁଷି ଚରେଇକି ପେଟ ପାଟଣା ପରିପୋଷଣ କରୁଛନ୍ତି। ଏ ଭିତରେ ଚରେଇବାକୁ ନେବା ସମୟରେ ଗୋଟେ ଟ୍ରକ୍ ଆସି ସେ ୮ଟା ଯାକ ମଇଁଷିକୁ ମାଡ଼ି ଦେଇଛି, ଯାହାଫଳରେ ୬ଟା ମୃତ୍ୟୁ ହେଇଛି ଆଉ ୨ଟା ଛଟପଟ ହେଉଛନ୍ତି।
ତ ଏଇଠି ଯାହା ଆମେ ଶୁଣିବାକୁ ପାଇଲୁ ଯେ ରାସ୍ତା ରୋକ ହେଇଛି, ରାସ୍ତା ରୋକ ମାନେ କ'ଣ ସମାଧାନ ପାଇଁ ଆପଣମାନେ ଯେଉଁ ଗ୍ରାମବାସୀ କିମ୍ବା ଥାନା ତରଫରୁ କ'ଣ ନିଷ୍ପତ୍ତି ନେବା ପାଇଁ?
ଯାହା କରିବେ ପ୍ରଶାସନ କରିବେ। ଆମର କର୍ତ୍ତବ୍ୟ ହେଉଛି ଆମେ ପ୍ରଶାସନକୁ କହିବୁ। ଆଉ ପ୍ରଶାସନ ତ ବର୍ତ୍ତମାନ ଗାଡ଼ି ଫାଡ଼ି ସବୁ ରଖିଛନ୍ତି, ଆମ ଲୋକମାନେ ବି ପ୍ରଶାସନକୁ ବ୍ଲେମ୍ କରୁଛନ୍ତି। ତେଣୁକରି ପ୍ରଶାସନ ଯାହା ଡିସିସନ୍ ନେବେ ସେଇଟା ଆମର ନିଷ୍ପତ୍ତି।
ଗଜପତିରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।